ନମସ୍କାର, ଡିବେଟ୍ ଟାଇମ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ଆସନ୍ତାକାଲି ଓଡ଼ିଶା ବଜେଟ୍। ବିଧାନସଭାରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏ ବର୍ଷ ପାଇଁ ବଜେଟ୍ ଆଣିବା ପାଇଁ ଯାଉଛନ୍ତି। 2021 ଏବଂ 22 ଆର୍ଥିକ ବର୍ଷ ପାଇଁ ବଜେଟ୍ର ରୂପରେଖ କ'ଣ ରହିବ? କରୋନା ମହାମାରୀ ପରେ ପ୍ରଥମ ବଜେଟ୍, ସଂସଦରେ ବଜେଟ୍ ଉପସ୍ଥାପିତ ହୋଇସାରିଛି ଏବଂ ସରକାର ମଧ୍ୟ ଗୋଟେ ହିସାବ ପାଇସାରିଛନ୍ତି ଯେ 10,840 କୋଟି କେନ୍ଦ୍ରୀୟ ଅନୁଦାନ କମ୍ ପାଇବେ ଯେତେବେଳେ ଡିଭଲ୍ୟୁସନ୍ ଫଣ୍ଡ ଆସୁଛି। ଅନ୍ୟପଟେ ଏ ଯେଉଁ ବଜେଟ୍ରେ ରୂପରେ କ'ଣ ରହିବ, ସ୍ୱାସ୍ଥ୍ୟ ଉପରେ ଅଧିକ ଫୋକସ୍ କରାଯାଇପାରେ, ଏ କ୍ଷେତ୍ର ଉପରେ ସର୍ବାଧିକ ନଜର ରହିବ ଯେହେତୁ ମହାମାରୀ ଚାଲିଛି, ଶିକ୍ଷା, କୃଷି। ଏବଂ ଯଦି ସବୁଠୁ ବଡ଼ କଥା ଦେଖିବେ ଯେ ଏ ବର୍ଷର ଯେଉଁ ବଜେଟ୍ର ଆକାର ପାଖାପାଖି 20,000 କୋଟି ଟଙ୍କା ବୃଦ୍ଧି ଘଟିପାରେ। ଗତ ବର୍ଷ 1,50,000 କୋଟି ଥିଲା, ଏଥର 1,70,000 କୋଟିରୁ ଅଧିକ ହୋଇପାରେ, ଏ ଆକଳନ ମଧ୍ୟ ରହୁଛି। ତେଣୁ କେଉଁ କେଉଁ ଫୋକସ୍ ସେକ୍ଟର ରହିବ, କାଳିଆ ଯୋଜନା, ବଳିଆ ଯୋଜନା, ସେଠିକୁ କେତେ ଅର୍ଥ ଯିବ, କିଛି ନୂଆ ଯୋଜନା ହେଇପାରେ କି? ଯଦି ଗତକାଲିର ଅର୍ଥନୈତିକ ସର୍ଭେ ରିପୋର୍ଟକୁ ଆପଣ ଦେଖିବେ ଯେ ଏଥରର ଅଭିବୃଦ୍ଧି ହାର 4.92% ରହିବ କଣ୍ଟ୍ରାକ୍ସନ୍ ଏବଂ ଯାହା ଭାରତବର୍ଷର ରହିଛି 7.7% କଣ୍ଟ୍ରାକ୍ସନ୍ ରହିଥିଲା। ଯଦି ଦେଶ ତୁଳନାରେ ଦେଖିବେ, ଓଡ଼ିଶାର କୃଷି କ୍ଷେତ୍ରର ଯେଉଁ ପ୍ରଦର୍ଶନ ଟିକେ ଖରାପ ରହୁଛି। ଦେଶର କୃଷି ଅଭିବୃଦ୍ଧି 3.4% ରହିଥିଲା, ରାଜ୍ୟରେ -6.4। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଯେ କୃଷି କ୍ଷେତ୍ରରେ ଆହୁରି କିଛି କରିବାର ବାକି ଅଛି। ତେଣୁ ଏ ସବୁ ଦୃଷ୍ଟିରୁ ଯଦି ବିଚାର କରାଯିବ ଯେ ଆଗାମୀ ସମୟରେ ସରକାରଙ୍କ ପାଇଁ ଅନେକ କିଛି ବାଧ୍ୟବାଧକତା ରହିବ କି ଏବଂ ଋଣ କେତେ ଉଠେଇବେ ଏବଂ କେତେ ବ୍ୟୟବରାଦ କେଉଁ କେଉଁ ଜାଗାରେ କରୁଛନ୍ତି। ପୌର ନିର୍ବାଚନ ରହୁଛି ଆଗାମୀ ସମୟରେ, ପଞ୍ଚାୟତ ନିର୍ବାଚନ ମଧ୍ୟ ରହୁଛି। ମୁଣ୍ଡ ପିଛା ଆୟ କମିଛି, ଯଦିଓ ଦେଶ ତୁଳନାରେ ବା ଜାତୀୟ ହାର ତୁଳନାରେ ହ୍ରାସ ଅବଶ୍ୟ କମ୍ ଅଛି, କିନ୍ତୁ ଇଏ କଥା ଗୁଡ଼ିକ ମଧ୍ୟ ରହୁଛି। ତେଣୁ ମୋଟାମୋଟି ଭାବରେ ବଜେଟ୍ର ରୂପରେ କ'ଣ ରହିବ ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ପ୍ରଫେସର ଅସିତ ମହାନ୍ତି ଆମ ସହିତ ଅର୍ଥନୀତି ବିଶେଷଜ୍ଞ ସାମିଲ ହେଉଛନ୍ତି। କିଛି ସମୟ ଭିତରେ ଶ୍ରୀଯୁକ୍ତ ନାଗେଶ୍ୱର ପଟ୍ଟନାୟକ ବରିଷ୍ଠ ସାମ୍ବାଦିକ ସାମିଲ ହେବେ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। କେମିତି ଦେଖୁଛନ୍ତି? ପ୍ରଥମେ ଆରମ୍ଭ କରିବାକୁ ଚାହିଁବି ସେଇ ଅଭିବୃଦ୍ଧିର ହାରକୁ। ଜାତୀୟ ହାର ତୁଳନାରେ ଆମର ଅଭିବୃଦ୍ଧି ହାର ଟିକେ ଉତ୍ସାହଜନକ ରହୁଛି, କିନ୍ତୁ କେମିତି ଦେଖୁଛନ୍ତି ଆସନ୍ତାକାଲିର ବଜେଟ୍ ଏବଂ ସମ୍ଭାବ୍ୟ ରୂପରେଖକୁ ଆପଣ?
ଆମର ଆଡ଼ଭାନ୍ସ ଏଷ୍ଟିମେଟ୍ରେ 2021ରେ ଆମର ନେଗେଟିଭ୍ ଗ୍ରୋଥ୍ ଆସୁଛି ଧରନ୍ତୁ 5%, 4.9%। ଯଦି ଦେଶର ଦେଖିବା ନେଗେଟିଭ୍ ଗ୍ରୋଥ୍ ମୋର୍ ଦେନ୍ 7%। ସେ କଣ୍ଟ୍ରାକ୍ସନ୍ ହେଉଛି ଚାରିଆଡ଼େ, କିନ୍ତୁ ଆମର କଣ୍ଟ୍ରାକ୍ସନ୍ ତା ତୁଳନାରେ କମ୍ ହେଇଛି। ତେଣୁ ରିଲେଟିଭଲି ଆମେ ଯଦି ଦେଖିବା, ଆମେ ଗ୍ରୋ କରିଛେ, ଷ୍ଟେଟ୍ ଗ୍ରୋ କରିଛେ। ଗୋଟେ ବଜେଟ୍ ଫର୍ମୁଲେସନ୍ ପାଇଁ, ୟୁନିୟନ୍ ଗଭର୍ଣ୍ଣମେଣ୍ଟ ବଜେଟ୍ ହେଉ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବଜେଟ୍ ହେଉ, ପ୍ରଥମ ଜିନିଷ ହେଲା କି ଆମକୁ GSDP ଆଉ ଜିଡିପିର ଫୋରକାଷ୍ଟ କରିବାକୁ ପଡ଼ିବ। ତାହେଲେ ୟୁନିୟନ୍ ଗଭର୍ଣ୍ଣମେଣ୍ଟ ବଜେଟ୍ କରିଥିଲା, ପ୍ରଥମେ ଜିଡିପିର ଫୋରକାଷ୍ଟ କଲା, କେତେ ଜିଡିପି ବଢ଼ିପାରିବ। ସେମିତି ଆମେ ଏଠି GSDP forecast କରିବାକୁ ପଡ଼ିବ। ଡେଫିନେଟଲି କରିଥିବେ ଆମର ଏକ୍ସପର୍ଟସ୍ ଇନ୍ the government କରିଥିବେ। ତେଣୁ ସେଇ ଜିଡିପି ଯେଉଁ ଅନୁସାରେ ବଢ଼ିବ, ତାରି ଉପରେ ରେଭିନ୍ୟୁ ଡିଟରମିନ୍ କରୁଛି। ତେଣୁ ଆମର ଯେଉଁ ରିସୋର୍ସ ଆସିବ, ସେଇଟା ଆମର GDP GSDP ଗ୍ରୋଥରୁ ଆସିବ। ଯଦି ଦେଖାଯାଏ ଆମର ରିସୋର୍ସର ଗୋଟେ ମେଜର କମ୍ପୋନେଣ୍ଟ ହେଲା ଷ୍ଟେଟ୍ GST। ଷ୍ଟେଟ୍ ଜିଏସ୍ଟିର 14% ପ୍ରୋଟେକ୍ଟେଡ୍ ଗ୍ରୋଥ୍। ତେଣୁ ସେଥିରେ କିଛି କହିବାର ନାହିଁ। Rest taxation measures and non tax measures. Rest taxation measures ଯଦି ଆମେ ଦେଖିବା, ତାର ବୟାନ୍ସି ମାନେ ବୟାନ୍ସି 1.2 ଆସୁଛି। ତା ମାନେ ଯଦି ଆମେ 10% ଗ୍ରୋଥ୍ ହେବ, ତାହେଲେ ଅଦର ଟ୍ୟାକ୍ସେସ୍ର ଗ୍ରୋଥ୍ 12% ହେବ। ସୋ 12% ଇଏ 14% ଆମର ଟ୍ୟାକ୍ସ ଗ୍ରୋଥ୍। ନନ୍ ଟ୍ୟାକ୍ସ ଗ୍ରୋଥକୁ ବି ଏଷ୍ଟିମେଟ୍ କରିବାକୁ ପଡ଼ିବ ଏବଂ କେତେ ବରୋ କରିପାରିବା within FRBM limit. But central government ବି କହିଛି we can exceed another 0.5%। ତ ସେଇଟା ଆମକୁ ଗୋଟେ ରିସୋର୍ସ ଦେଲା।
ସାର୍, ଯଦି ଆପଣ ଦେଖିବେ ଜାନୁଆରୀରେ GST collection 25.3% ବଢ଼ିଛି, ଭ୍ୟାଟ୍ରେ 20.99%, ତଳଜାତ ଦ୍ରବ୍ୟର ଟିକସ ଆଦାୟ 24.14% ଏବଂ ଅବକାରୀ ସାମଗ୍ରୀର ଭ୍ୟାଟ୍ ମଧ୍ୟ 10.6% ବଢ଼ିଛି। ଆପଣ ଯେଉଁ କଥା କହୁଥିଲେ ଯେ ଫାର୍ମ ଭ୍ୟାଟ୍ 25% ଯେଉଁ ବ୍ରାକେଟ୍ ରହୁଛି, ଆମେ 17 17.5ରେ ଅଛନ୍ତି। ଆପଣ ଯେଉଁ କଥା କହୁଥିଲେ ଆଉ ପରସେଣ୍ଟ କେତେ ବଢ଼ିପାରିବା, ତ ଏଇ ଯେଉଁ ରିସୋର୍ସର କଥା ଆପଣ କେମିତି ଦେଖୁଛନ୍ତି?
ରିସୋର୍ସ ଆମର ଯଦି ଦେଖାଯିବ ଟ୍ୟାକ୍ସ ଆଉ ନନ୍ ଟ୍ୟାକ୍ସ, ତାର ଗ୍ରୋଥ୍ ମୋତେ ଲାଗୁଛି 15% କମିବନି। କିନ୍ତୁ ଗୋଟେ ମେଜର ସକ୍ ହେଲା ସେଣ୍ଟ୍ରାଲ ଟ୍ରାନ୍ସଫର।
କେମିତି ଭରଣା କରିବା?
ହଁ, ସେଣ୍ଟ୍ରାଲ ଟ୍ରାନ୍ସଫର ଆମର ଆର ବର୍ଷର ଗୋଟେ ହିଟ୍ ନେଇଛେ 10,084 crores।
2011-12ରେ, ସରି, 2020-21ରେ ଏବଂ 21-22ରେ ଯାହା ଏଷ୍ଟିମେଟ୍ କରାହେଉଛି, ଆନାଦର 4,000 କ୍ରୋର୍ ଗୋଟେ ଆସିବ, ରେଭିନ୍ୟୁ ଡିକ୍ଲାଇନ୍ ହେବ। ସେଇ ଡିକ୍ଲାଇନ୍ରେ ଆମେ ତାକୁ ଆମେ କମ୍ପେନସେଟ୍ କରିବା ପାଇଁ କେତେ ମାର୍କେଟରେ ବରୋଇଂ କରିପାରିବା ୱିଦିନ୍ ଆୱାର ପ୍ରୁଡେନ୍ସିଆଲ ଲିମିଟ୍। ତ ମୋତେ ଲାଗୁଛି ଓଭରଅଲ୍ ଯଦି ଦେଖିବା ପ୍ଲସ୍ ମାଇନସ୍ କରିକି 16 to 16-17% growth ହେଇପାରିବ ରିସୋର୍ସରେ। ଯଦି ରିସୋର୍ସରେ 16-17% ଗ୍ରୋଥ୍ ହେବ, ତାହେଲେ ଏକ୍ସପେଣ୍ଡିଚରରେ ଆମର ପ୍ରୋଭିଜନିଂରେ 17% ଗ୍ରୋଥ୍ ହେଇପାରିବ, because expenditure is equal to revenue and it is a cash budget system.
କିନ୍ତୁ ସାର୍, ବଜେଟ୍ର ଆକାରକୁ ଆମେ ବଢ଼ାଉଛନ୍ତି, 20,000 କୋଟି ପାଖାପାଖି ବଢ଼ାଉଛନ୍ତି। ଗତ ବର୍ଷ 1,50,000 କୋଟି ଥିଲା, 1,70,000 କୋଟି ବଢ଼ିବ, କୋଟିକୁ ଆସିବ, ଇଏ କଥା ମଧ୍ୟ ଆମେ ଦେଖୁଛନ୍ତି। ସେ ବ୍ରାକେଟକୁ ଯଦି ଆମେ ବଢ଼ାଉଛନ୍ତି, ତ ଏପଟେ ଆପଣ କେମିତି ଦେଖୁଛନ୍ତି ଯେଉଁ ପଇସାର କଥାକୁ?
ନିଜ 1,70,000 କ'ଣ ଆନାଉନ୍ସ କରାଯାଇଛି?
ଗୋଟେ ଏଷ୍ଟିମେଟ୍ ରଖାଯାଇଛି ପ୍ରାରମ୍ଭିକ ଭାବରେ।
ଓକେ, ତ ମୁଁ ଜାଣିନି ସେଇଟା। ଯଦି ଲକ୍ଷେ ସତୁରି ହେଲା ମାନେ ଲାଷ୍ଟ ଇୟର ଥିଲା 1,50,000। ତ 17%, 16-17% ଗ୍ରୋଥ୍ ହେଉଛି। ତ ସେଇଟା ଗୋଟେ ପ୍ରାଗମାଟିକ୍ ଗ୍ରୋଥ୍, ବେଶୀ ଓଭର ଏଷ୍ଟିମେଟିଂ କରାଯାଏନି। ତେଣୁ 17% ଗ୍ରୋଥ୍ is, ପୁଣି 70% ଯେଉଁ ଏକ୍ସପେଣ୍ଡିଚର ହେଉଛି, ଆମକୁ ରିପେମେଣ୍ଟ କରିବାକୁ ପଡ଼ିବ ଲୋନ୍, ଆଉ ସେ ରିପେମେଣ୍ଟ ଛାଡ଼ିଦେଲା ପରେ କେତେ ରହୁଛି ହାତରେ, ତେଣୁ ତାକୁ ଆମେ ସ୍ପେଣ୍ଡ କରିବା। ତେଣୁ 17% growth including repayment is ଯଦି ହୁଏ, practical estimate.
Okay, କିନ୍ତୁ ସାର୍, ଯେଉଁ ବଡ଼ କଥା ହେଉଛି ଯେ ମହାମାରୀ ପରେ ଆମେ ବଜେଟ୍ ଆଣୁଛେ, ପରବର୍ତ୍ତୀ ସମୟରେ ମହାମାରୀ ମଧ୍ୟ ପୁଣି ଥରେ ତାର ଲହରକୁ, ଆଉ ଗୋଟେ ଲହରକୁ ମୁଣ୍ଡ ଟେକିଲାଣି, ସେଥିପାଇଁ ଆମେ ସତର୍କ ମଧ୍ୟ ହେଉଛେ। ଆମେ ଭାବିଥିଲେ ଭ୍ୟାକ୍ସିନେସନର ଯେଉଁ କିଛି ପରେ ଆମେ ଟିକେ ହାଲକା ହେଇଯିବା ବା ପରବର୍ତ୍ତୀ ସମୟରେ ଟିକେ ମୁକୁଳିବା। ଯେତେବେଳେ ଅର୍ଥନୀତି ମୁକୁଳୁଛି, ସେଣ୍ଟର ମଧ୍ୟ ଦେଖୁଛି ଗୋଟେ ଭି ସେପ୍ ଗ୍ରୋଥ ଆସୁଛି, ସେଠି ପୁଣି ଥରେ ଦ୍ୱିତୀୟ ଲହରର କଥା ଆସୁଛି। ତ ସେ ଦୃଷ୍ଟିରୁ କେମିତି ଆପଣ ଦେଖୁଛନ୍ତି ଯେ କେମିତି ଭାବରେ ଆଗାମୀ ସମୟରେ ଅର୍ଥନୀତି ରହିବ ଏବଂ ତା ଭିତରେ ବଜେଟ୍?
ଇକୋନୋମିକ୍ ସର୍ଭେ ଯେଉଁ ପ୍ରେଜେଣ୍ଟ ହେଇଛି କାଲି, ତାକୁ ଡିଟେଲ୍ସ ତାକୁ ଷ୍ଟଡି କରିଛି। ଇକୋନୋମିକ୍ ସର୍ଭେରେ ବଜେଟ୍ରେ କ'ଣ କ୍ୟାପଚର କରାଯାଇପାରିବ ସେଇଟା କ୍ଲିଅରଲି ଇଣ୍ଡିକେଟ୍ କରାହେଇଛି। ଗୋଟେ ହେଲା ହେଲ୍ଥ କେୟାର। ହେଲ୍ଥ କେୟାରଟାକୁ କେମିତି ଇନକ୍ଲୁସିଭ୍ ଆହୁରି କରାଯିବ in the context of COVID, otherwise also. ତା ସାଙ୍ଗରେ ସେମାନେ ଲେଖିଛନ୍ତି କି ଟୁରିଜିମ୍ର ଗ୍ରୋଥ୍ ହେଲେ ତାର ବହୁତ ସ୍ପିଲ୍ ଓଭର ଇଫେକ୍ଟ ଅଛି। ଏମ୍ପ୍ଲୟମେଣ୍ଟ ବଢ଼ିବ, ମାଇଗ୍ରେସନ୍ ପ୍ରୋବ୍ଲେମ୍ ସଲ୍ଭ ହେବ, ରେଭିନ୍ୟୁ, ନନ୍ ଟ୍ୟାକ୍ସ ରେଭିନ୍ୟୁ ଷ୍ଟେଟ୍କୁ ବଢ଼ିବ। ସେଇଟା ହେଲା ଟୁରିଜିମ୍ର ଗୋଟେ ସ୍ପିଲ୍ ଓଭର ଇଫେକ୍ଟ। ତାର ବହୁତ ଏକ୍ସଟର୍ନାଲିଟିଜ୍ ଅଛି। ହେଲ୍ଥ କେୟାର, ଦେନ୍ ଆମର ନେକ୍ସଟ ହେଲା କି education and agriculture together. So these are the focused areas.
Sir, ଯଦି ସ୍ୱାସ୍ଥ୍ୟ କ୍ଷେତ୍ର ଦେଖିବେ, ଗତଥର 7,700 କୋଟି ବ୍ୟୟବରାଦ ହେଇଥିଲା। ଏଥର ଆଶା କରାଯାଉଛି ଯେ ସମସ୍ତଙ୍କର ଆକଳନ ଯେ 10,000 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି।
ଆପଣ ନିଅନ୍ତୁ ନା, ସେଇ 16 to 7% growth ନିଅନ୍ତୁ ଲାଷ୍ଟ ଇୟରଠୁ, ତ ସେତିକି ତ ମିନିମମ୍ ହେବା କଥା।
ଆଚ୍ଛା, ଓକେ।
ସେତିକି ହେବା।
ଶ୍ରୀଯୁକ୍ତ ନାଗେଶ୍ୱର ପଟ୍ଟନାୟକ ମଧ୍ୟ ଆମ ସହିତ ସାମିଲ ହୋଇଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ ଆପଣଙ୍କୁ। ଆମେ ଆଲୋଚନା କରୁଥିଲୁ ଯେ ଅର୍ଥନୈତିକ ସର୍ଭେ ରିପୋର୍ଟ ଯେଉଁ ଗତକାଲି ଆସିଥିଲା ଏବଂ ଜାତୀୟ ଯେଉଁ ଗ୍ରୋଥ ରହିଛି, କଣ୍ଟ୍ରାକ୍ସନ୍ 7.7, ଆମର -4.92, ସେ ବିଷୟରେ ଆଲୋଚନା କରୁଥିଲୁ। କିନ୍ତୁ ଆପଣ କୁହନ୍ତୁ ଯେ ଫୋକସ୍ରେ ଆପଣଙ୍କର କ'ଣ ରହିବା ଉଚିତ? କରୋନା ମହାମାରୀ ପରେ ଇଏ ବଜେଟ୍, ପୁଣି ଥରେ ଦ୍ୱିତୀୟ ଲହର ଆଡ଼କୁ ମୁଣ୍ଡ ଟେକୁଛି କରୋନା, ଏ ଆଭାସ, ଏ ଆଶଙ୍କା ମଧ୍ୟ ଆମେ ବର୍ତ୍ତମାନଠୁ କଲେଣି ଏବଂ ୟା ଭିତରେ ଫୋକସ୍ ସେକ୍ଟର ମଧ୍ୟ ସ୍ୱାସ୍ଥ୍ୟ ପ୍ରଥମେ ତ ରହୁଛି, କୃଷି ମଧ୍ୟ ରହିବ, ଶିକ୍ଷା ମଧ୍ୟ ରହିବ, ରୁରାଲ ଟୁରିଜିମର କଥା ଆସୁଛି, ପ୍ରବାସୀମାନେ ମଧ୍ୟ ଆସିଥିଲେ, ସେମାନେ ମଧ୍ୟ ବହୁତ ଲୋକ କାମ ପାଇନାହାନ୍ତି, ତାଙ୍କ ପାଇଁ ବି ବ୍ୟବସ୍ଥା କରିବାକୁ ପଡ଼ିବ। କେମିତି ଦେଖୁଛନ୍ତି ଆସନ୍ତାକାଲିର ବଜେଟକୁ?
ଅବିନାଶ, ଠିକ୍ କଥା ତ ମୁଁ ଉଠେଇଛ। କଥାଟା ହେଉଛି, ଯେଉଁ କଥା ଆମକୁ କରୋନା ଶିଖେଇଲା, ବୋଧେ ସରକାର ଶିଖିନଥିଲେ ଏପର୍ଯ୍ୟନ୍ତ। ସ୍ୱାସ୍ଥ୍ୟ କ୍ଷେତ୍ରକୁ ଆମେ ଏତେ ଅବହେଳା କରିଥିଲୁ ଯେ ଅନ୍ତତଃ କରୋନା ଆମକୁ ମନେ ପକାଇଦେଲା, ଆରେ ବାବା, ସ୍ୱାସ୍ଥ୍ୟ କ୍ଷେତ୍ରଟାକୁ ଅବହେଳା କର ନାହିଁ। ବର୍ତ୍ତମାନ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମର 1ରୁ 2% ମୋଟ ଘରୋଇ ଉତ୍ପାଦରୁ ଆମେ ଖର୍ଚ୍ଚ କରୁଛୁ, ଯେଉଁଟାକି 4 ଟୁ 5% ହେବା ଦରକାର, ଯେଉଁଟାକି ଭାରତ ସରକାର ମଧ୍ୟ କରୁଛନ୍ତି, କରିବା ପାଇଁ ଉଦ୍ୟମ କରୁଛନ୍ତି, କରିନାହାନ୍ତି ଏପର୍ଯ୍ୟନ୍ତ। ଓଡ଼ିଶା ସରକାର ମଧ୍ୟ ସେଇଭଳି ଭାବରେ 3ରୁ 4, ଅନ୍ତତଃ 3% କରିବାର କଥା ପ୍ରଥମ ଏଇ ଏବେ କୋଭିଡ଼ର ପରବର୍ତ୍ତୀ ଯେଉଁ ବର୍ଷରେ ଧୀରେ ଧୀରେ ତା ବଢ଼େଇକି 4ରୁ 5% କରିବା ଆବଶ୍ୟକତା ରହୁଛି। କାରଣ ସ୍ୱାସ୍ଥ୍ୟର ଭିତ୍ତିଭୂମି ନ ରହିଲେ ଆଗାମୀ ଦିନରେ ପୁଣି ଆସୁଛି DGX, ସେ ପୁଣି କୋଭିଡ଼ର 100 ଗୁଣ ଅଧିକ ମାରାତ୍ମକ ବୋଲି କୁହାଯାଉଛି। ତେଣୁ ଆଗକୁ ଯେ କି ପ୍ରକାର ମାରାତ୍ମକ ଏଇଭଳି ସଂକ୍ରମିତ ସଂକ୍ରମଣ ରୋଗଟା ଆସିବ କହିହେବନି। ତେଣୁ ଆମକୁ ଭିତ୍ତିଭୂମି ପ୍ରତିଷ୍ଠା କରିବାକୁ ପଡ଼ିବ। ସେଥିପାଇଁ ସ୍ୱାସ୍ଥ୍ୟରେ ଆମକୁ ନିଶ୍ଚିତ ଭାବରେ ଅଧିକ ବ୍ୟୟ ବରାଦ କରିବାକୁ ପଡ଼ିବ, ଯେଉଁଟାକି ଓଡ଼ିଶା ସରକାର ଉଦ୍ୟମ କରିବେ ବୋଲି ଆଶା କରୁଛି। ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ଆପଣ ଯେଉଁ କଥା କହିଲେ ଶିକ୍ଷା, ଶିକ୍ଷାରେ ଯଦି ଆମେ ଖର୍ଚ୍ଚ ନ କରିବା, ଆଗାମୀ ଦିନରେ ଆମର ଯେଉଁ ନାଗରିକ ହେବେ, ଯେଉଁ ଭାବି ନାଗରିକ, ସେମାନେ କିଭଳି ଭାବରେ ତାଙ୍କର କୌଶଳ ଲାଭ କରିବେ, କିଭଳି ଭାବରେ ଆଗକୁ ଦେଶକୁ ଆଗେଇ ନେବେ, ସେଇଟା ହେଉଛି ପ୍ରଶ୍ନ। ତେଣୁ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଧିକ ବ୍ୟୟ ବରାଦ କରିବାର ଆବଶ୍ୟକତା ରହୁଛି। ଠିକ୍ କଥା, ଓଡ଼ିଶାର ଅର୍ଥନୀତି ବହୁତ ମାନେ ଗୋଟେ ଦୁର୍ଗତିରେ ଆସିଛି। ଓଡ଼ିଶା କାହିଁକି, ସାରା ପୃଥିବୀରେ ହେଇଛି ଏବଂ ଭାରତବର୍ଷରେ ବି ହେଇଛି। କୋଭିଡ଼ ପରବର୍ତ୍ତୀ ପର୍ଯ୍ୟାୟରେ ବହୁତ କିଛି ଆମର ଅସୁବିଧା ହେଇଛି। କିନ୍ତୁ ଓଡ଼ିଶାରେ ଯେଉଁଭଳି ଭାବରେ ଯେଉଁ ବିତ୍ତୀୟ ଶୃଙ୍ଖଳା ଏବଂ ଯେଉଁଭଳି ଭାବରେ ପରିଚାଳନା କରିଛନ୍ତି, ସେଥିପାଇଁ ଧନ୍ୟବାଦ ଦେବାର ଆବଶ୍ୟକତା ରହୁଛି ଏବଂ ଧନ୍ୟବାଦ ଦେବାକୁ ପଡ଼ିବ। କାରଣ ସେ ଏଭଳି ମ୍ୟାନେଜ କରିଛନ୍ତି ଯେ ଯଦି ଆମେ ପରିସଂଖ୍ୟାନ ଦେଖିବା, ଜାତୀୟ ଯେଉଁ ପରିସଂଖ୍ୟାନ ତୁଳନାରେ ଓଡ଼ିଶାରେ ଯେଉଁ ଆମର ଯେଉଁ ଅଭିବୃଦ୍ଧି ହାରଟା ଯେତିକି ନିଅଣ୍ଟିଆ ହେବା କଥା ତାଠୁ କମ୍ ଅଛି, 4.92 ଆପଣ କହିଲେ।
ସାର୍, କୃଷି କ୍ଷେତ୍ରଟିକୁ ଆପଣ କେମିତି ଦେଖୁଛନ୍ତି? ଜାତୀୟ ସ୍ତରରେ 3.4 ପ୍ରତିଶତର ଯେଉଁ ଅଭିବୃଦ୍ଧି ରହିଛି, କିନ୍ତୁ ରାଜ୍ୟ ସ୍ତରରେ ଯଦିଓ ସେତିକି ଉତ୍ସାହଜନକ ନାହିଁ, କିନ୍ତୁ ଆମେ ଏତେ ଖରାପ ସ୍ଥିତିରେ ନାହାନ୍ତି। ତ ତାକୁ ଆପଣ କେମିତି ଦେଖୁଛନ୍ତି? କୃଷି ନୀତି ସମୃଦ୍ଧି, ଆପଣ କାଳିଆ ଯୋଜନା ଦେଖିପାରନ୍ତି, ବଳିଆ ମଧ୍ୟ ଦେଖିପାରନ୍ତି, ଆଉ କିଛି ନୂଆ ଯୋଜନା ଆସିପାରେ ଏ ଆଶା ରହୁଛି।
କୃଷି କ୍ଷେତ୍ରରେ ସବୁଠୁ ବଡ଼ କଥା ହେଲା ଓଡ଼ିଶାରେ ଆମର କ୍ରପ୍ ଡାଇଭର୍ସିଫିକେସନ୍ ହେବାର ଆବଶ୍ୟକତା ରହୁଛି। ବର୍ତ୍ତମାନ 1.1% କ୍ରପ୍ ଡାଇଭର୍ସିଫିକେସନ୍ ହେଇଛି। କ୍ରପ୍ ଡାଇଭର୍ସିଫିକେସନ୍ ମାନେ ଆପଣଙ୍କର ଯେଉଁ ଧାନ ଚାଷ କରୁଛନ୍ତି, ଧାନରୁ ସରକାର କହିବା କଥା ଗହମ କର, କଟନ ଚାଷ କର, ଅନ୍ୟ ଯେଉଁ ଆମର କ୍ୟାସ୍ କ୍ରପ୍ସ ସେଇଟା କରିବା ପାଇଁକା ସରକାର କହୁଛନ୍ତି, ଯେଉଁଟାକି ଭଲ କଥା। କାରଣ ଧାନ ଚାଷରେ ଚାଷୀଙ୍କର ବେଶୀ ଲାଭ ନାହିଁ। ତେଣୁ ସରକାରଙ୍କର ଯେଉଁ ନିଷ୍ପତ୍ତି ହେଇଛି, ଏଇଟା ବହୁତ ନିଶ୍ଚିତ ଭାବରେ ଆକର୍ଷଣୀୟ ନିଷ୍ପତ୍ତି ଏବଂ ନିଶ୍ଚିତ ଭାବରେ ୟାକୁ ଆମେ ସ୍ୱାଗତ କରିବାର ଆବଶ୍ୟକତା ରହୁଛି। କ୍ରପ୍ ଡାଇଭର୍ସିଫିକେସନ୍ ଆଜି ନୁହଁ, 20 ବର୍ଷ ତଳୁ ହେବାର ଥିଲା କି 30 ବର୍ଷ ତଳୁ ହେବାର ଥିଲା, ତା ଏବେ ବହୁତ ବିଳମ୍ବରେ ଆରମ୍ଭ ହେଇଛି। ବିଳମ୍ବରେ ହେଲେ ମଧ୍ୟ ତାକୁ ଆଗକୁ ବଢ଼େଇ ନେବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା ପାଣି। ପାଣି ଗୋଟେ ବଡ଼ ସମସ୍ୟା। ଜଳସେଚନ ଯଦିଓ ଆମର ସରକାର କ୍ଲେମ୍ କରୁଛନ୍ତି ଯେ ଆମର ହେଇଗଲାଣି 40% ହେଇଗଲାଣି, 30% ହେଇଗଲାଣି, ଅନେକ ଜାଗାରେ ଜଳସେଚନ ଯେଉଁ ଟେଲ୍ ଏଣ୍ଡ, ଯେଉଁ ଲାଷ୍ଟ ବେଳକୁ ପହଞ୍ଚି ପାରୁନି। ତେଣୁ ବର୍ତ୍ତମାନ ଆମର ଧରନ୍ତୁ ଯଦି 90% ପାଣି ସମୁଦ୍ରକୁ ବୋହିଯିବ, ତାହେଲେ ସେ ରାଜ୍ୟରେ କେମିତି ଆପଣ ଜଳସେଚନ କରିବେ? ତେଣୁ ସରକାରଙ୍କୁ ଚିନ୍ତା କରିବାର ଅଛି, ଗୋଟିଏ ନୂତନ ଚିନ୍ତନ ଆଣିବାର ଆବଶ୍ୟକତା ଅଛି, କେମିତି ଆମେ ରେନ୍ ୱାଟର ହାରଭେଷ୍ଟିଂ କରିବା, କେମିତି ବର୍ଷା ପାଣିକୁ ଆମେ ରଖିବା ଏବଂ ଯେମିତି ପହଞ୍ଚେଇ ପାରିବା ସବୁ ଜାଗାରେ, ସେଇଟାର ଆବଶ୍ୟକତା।
ଠିକ୍ ଅଛି। ଜଳସେଚନର ଅଭିବୃଦ୍ଧିର କଥା ଆପଣ ଦେଖୁଛନ୍ତି, କିନ୍ତୁ ଅଶିଷ ସାର୍, ଏଇଠି ଯେଉଁ କ୍ୟାପିଟାଲ ଏକ୍ସପେଣ୍ଡିଚର ଠିକ୍ ଭାବରେ ଖର୍ଚ୍ଚ କରାଯାଇପାରେ ନାହିଁ, ଲାଷ୍ଟ ବେଳକୁ ଆପଣ ଦେଖିଛନ୍ତି ଏମ୍ପ୍ଲୟମେଣ୍ଟ ଜେନେରେସନ, ପ୍ରଡକ୍ଟିଭ ଆଉଟକମ୍ର କଥା ସାମ୍ନାକୁ ଆସୁଛି ଏବଂ ସର୍ଭିସ ସେକ୍ଟରକୁ ଯଦି ଦେଖିବେ 42ରୁ 43 ଜିଡିପିକୁ କଣ୍ଟ୍ରିବ୍ୟୁଟ୍ କରୁଛି, କିନ୍ତୁ ନୂଆ ପ୍ଲାଟଫର୍ମ କେମିତି ତିଆରି କରାଯାଇପାରିବ, ଏସବୁ ଭିତରେ ମାଇନିଂ ସେକ୍ଟର ମଧ୍ୟ ଇମ୍ପ୍ରୁଭ୍ କରୁଛି। ତ ଏଇ ଯେଉଁ ଭିନ୍ନ ଭିନ୍ନ କଥା ଗୁଡ଼ିକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ଆଉ ଥରେ ରିସୋର୍ସକୁ ଯାଉଛି। ଗୋଟେ ବଜେଟ୍ ଫର୍ମୁଲେଟ୍ କଲାବେଳକୁ ଆମେ ରିସୋର୍ସ ଏଷ୍ଟିମେଟ୍ କରୁଛେ। ମୁଁ ଆମର ଯେଉଁ କହିଲେ ଟ୍ୟାକ୍ସ ବୟାନ୍ସି 1.2 ଖଣ୍ଡେ ରହୁଛି। ଯଦି 11% ଗ୍ରୋଥ୍ ହୁଏ, ମିନିମମ୍ ଗ୍ରୋଥ୍ ଆମର 11% ହେବ, ତାହେଲେ 11% ହେଲେ ଆମର 13% ର ରିସୋର୍ସ ଗ୍ରୋଥ୍ ହେଉଛି। ସେଥିରେ ପୁଣି ବରୋଇଂ ଅଛି। ବରୋଇଂ ମିଶିଲା ପରେ 17% ଆମର ଗୋଟେ ଗ୍ରୋଥ୍ ଆସିଯିବ। ତାପରେ ଆମେ ଆସିବା ସ୍ପେଣ୍ଡିଙ୍ଗକୁ। ସ୍ପେଣ୍ଡିଙ୍ଗ କଲା ବେଳକୁ ଆମେ ଯେଉଁ ହେଲ୍ଥରେ କରିବା, ହେଲ୍ଥରେ କେଉଁ ଜାଗାରେ କରିବା, that is new normal. ଏଗ୍ରିକଲଚରରେ କରିବା, ଯେମିତି ନାଗେଶ୍ୱର ଭାଇ କହିଲେ, ଏଗ୍ରିକଲଚର କେଉଁ ଜାଗାରେ କରାଯିବ?
କି ଏଜୁକେସନର କେଉଁ ଜାଗାରେ କରାଯିବ। ମୁଁ ହେଲ୍ଥକୁ ଆସୁଛି। ହେଲ୍ଥରେ ଆମର sub centre, public health centre, CSC strengthen କରାଯିବ।
PSC, ହଁ।
ଏକ୍ଜିଷ୍ଟିଂ ଯେଉଁମାନେ ଅଛନ୍ତି, କେତେ ଆମର ସେଠି ଡେଲିଭରି ସିଷ୍ଟମରେ କେତେ ମାନେ ଷ୍ଟ୍ରେନ୍ଥେନ୍ ଅଛି କି ନାହିଁ, ଡେଲିଭରି, ତାକୁ ଡେଲିଭରି ଦେବା ପାଇଁ କେତେ ଲୋକ ଅଛନ୍ତି, କେତେ ଇକ୍ୱିପମେଣ୍ଟ ଅଛନ୍ତି, ତାକୁ ଆନାଲିସିସ୍ କରିକି ତାକୁ ଷ୍ଟ୍ରେନ୍ଥେନ୍ କରାଯାଉ ଏବଂ କେତେ ନୂଆ ଦରକାର ତାକୁ ନୂଆ ବଜେଟରେ ତାକୁ କ୍ୟାପଚର କରିବା କଥା। ସେ ଡେଲିଭରି ସିଷ୍ଟମ। ଆଗ୍ରିକଲଚରକୁ ଆସିବେ। ଆଗ୍ରିକଲଚରରେ ବର୍ତ୍ତମାନ ଡାଇଭର୍ସିଫିକେସନ୍ ଦରକାର, ଭ୍ୟାଲ୍ୟୁ ବେସ୍ଡ ଆଗ୍ରିକଲଚର, ଯେଉଁଟାକି କୃଷକକୁ ଇନକମ୍ ଦେବ, ହର୍ଟିକଲଚର ପ୍ରଡକ୍ଟସ୍, ତାର ମାର୍କେଟିଂ, ସେଇଟା ହେଲା ଇମ୍ପୋର୍ଟାଣ୍ଟ ଆଗ୍ରିକଲଚରର ଅଭିବୃଦ୍ଧିକୁ ବଢ଼ାଇବା ପାଇଁ।
ନିହାତି।
ସାର୍, ଜଳସେଚନ ଆଉ କୋଲ୍ଡ ଷ୍ଟୋରେଜ ବି ଆବଶ୍ୟକ ବହୁତ।
ଆଜ୍ଞା ଦେଖନ୍ତୁ, ଜଳସେଚନ କହିଲେ ଆମେ ଜଳସେଚନ ବହୁତ ଅଭିବୃଦ୍ଧି ହେଇଛି, କିନ୍ତୁ ଜଳସେଚନ କରାଯାଉଛି, ସେ ଜଳଟାକୁ କିଏ ୟୁଜ୍ କରିବ, କିଏ ୟୁଜ୍ କରୁଛି, ସେଇଟା ୱେଷ୍ଟ ହେଉଛି କି ଆମର କୃଷକମାନେ ୟୁଜ୍ କରୁଛନ୍ତି? ତେଣୁ ବର୍ତ୍ତମାନ ଆମେ ସ୍ପେଣ୍ଡିଂ କଲା ପୂର୍ବରୁ, ଗୋଟେ ଜଳସେଚନ କଲା ପୂର୍ବରୁ ସବୁ ଡିପାର୍ଟମେଣ୍ଟ ବର୍ତ୍ତମାନ ଏକାଠି ବସନ୍ତୁ। ଜଳସେଚନ ଡିପାର୍ଟମେଣ୍ଟ କହିବ କି ମୁଁ ଏଠି କରିବି, ତାକୁ କିଏ ୟୁଜ୍ କରିବ? ଏଗ୍ରିକଲଚର ଡିପାର୍ଟମେଣ୍ଟ ୟୁଜ୍ କରିବ। ଏଗ୍ରିକଲଚର ତାକୁ କହୁ ମୁଁ ଏତିକି ଜଳ ୟୁଜ୍ କରିବି ଏଇ ଜାଗାରେ। ତେଣୁ ଏଇ ଯେଉଁ ଇଣ୍ଟରଲିଙ୍କେଜେସଟାକୁ ବାହାର କରିବାକୁ ପଡ଼ିବ, ତାକୁ କ୍ୱାଲିଟି ଅଫ୍ ଏକ୍ସପେଣ୍ଡିଚରଟାକୁ ବଢ଼ାଇବାକୁ ପଡ଼ିବ। 100 ଟଙ୍କା ଖର୍ଚ୍ଚ କରିକି ଆମେ କେତେ ଆଉଟପୁଟ୍ ପାଇବା ଆଉ 90 ଟଙ୍କା ଖର୍ଚ୍ଚ କରିକି ତାଠୁ ଯଦି ଅଧିକ ଆଉଟପୁଟ୍ ପାଇବା, ତାହେଲେ 90 ଟଙ୍କା ଖର୍ଚ୍ଚ କାହିଁକି ନ କରିବା? 10 ଟଙ୍କା ଆଉ କେଉଁଠି ଆମେ ଡାଇଭର୍ଟ କରିବା। ତେଣୁ ସେଇ ଯେଉଁ interlinking between the departments for particular expenditure, ସେଇଟା ବର୍ତ୍ତମାନ ଦରକାର ଏକ୍ସପେଣ୍ଡିଚର ଏଫିସିଏନ୍ସି ବଢ଼ାଇବା ପାଇଁ ଆଣ୍ଡ ଆଉଟପୁଟ୍ ବଢ଼ାଇବା ପାଇଁ, ଆଉଟକମ୍ ବଢ଼ାଇବା ପାଇଁ। ସୋ ଏଇଟା ନ୍ୟୁ ଡାଇମେନସନ୍ ବଜେଟ୍ର ହେବା, ମାନେ ହେବା କଥା, ବଜେଟ୍ରେ କ୍ୟାପଚର ହେବା କଥା।
କିନ୍ତୁ ଶ୍ରୀଯୁକ୍ତ ନାଗେଶ୍ୱର ପଟ୍ଟନାୟକ, ଯେଉଁ ରୁରାଲ ଇକୋନୋମିର ଆମେ କଥା ହେଉଛେ, ଭିତ୍ତିଭୂମିର ବିକାଶ କଥା ଏବଂ ରୁରାଲ ଆମେ ଏଠି କଥା ହେଉଛେ ପର୍ଯ୍ୟଟନ କ୍ଷେତ୍ରର ବିକାଶ, ତା ଭିତରେ ଆପଣ ଯେଉଁ ଆସିଛନ୍ତି ମାଇଗ୍ରାଣ୍ଟ ଲେବର ମାନେ ବା ପ୍ରବାସୀ ମାନେ ଆସିଛନ୍ତି, ତାଙ୍କୁ ରିସ୍କିଲିଂ କରାଯିବାର ଆବଶ୍ୟକତା ଅଛି। ଆମେ ସେଇ କଥା ଚିନ୍ତା କରୁଥିଲେ ଯେତେବେଳେ ଲକଡାଉନ ସଟଡାଉନ ପରେ ସେମାନେ ଫେରି ଆସିଲେ। ଏବଂ ଦେଖନ୍ତୁ ଯେ ସବୁଠୁ ବଡ଼ କଥା ହେଉଛି ଯେ ଏମ୍ପ୍ଲୟମେଣ୍ଟ ଜେନେରେସନ, ପ୍ରଡକ୍ଟିଭ ଆଉଟକମ୍, ନରେଗା ଭଳି ଯୋଜନା କ'ଣ କରାଯାଇପାରିବ, ଇଏ କଥା ଗୁଡ଼ିକ ଆପଣ କେମିତି ଚିନ୍ତା କରୁଛନ୍ତି?
ପ୍ରଥମ କଥା ହେଲା ଯେ ଆମର ମାଇଗ୍ରେସନକୁ ଆମେ କେବେ ହେଲେ ବନ୍ଦ କରିପାରିବା ନାହିଁ। ଆମର ମାଇଗ୍ରେଣ୍ଟ ୱାର୍କମେନ୍ସ ଆକ୍ଟ ଗୋଟେ ଅଛି। ଯେତେବେଳେ ମୋର ମନେ ଅଛି, ଏଇଟା 1982ରେ ଯେତେବେଳେ ଏସିଆଡ଼ ଥିଲା, ସେଇ ସମୟରେ ଜଷ୍ଟିସ୍ PN Bhagwati judgement ଦେଇଥିଲେ, "Less than minimum wage is forced labour." ସେତେବେଳେ ମିନିମମ୍ ୱେଜେସ୍ ଆକ୍ଟଟା ହେଲା। ଏଇ ଯେଉଁ ମିନିମମ୍ ୱେଜେସ୍ ଆକ୍ଟ ଅନୁସାରେ ଏଇ ଯେଉଁ ମାଇଗ୍ରେଣ୍ଟ ୱାର୍କର୍ସ ମାନେ ଯେଉଁଠି ବି ଯାଉଛନ୍ତି, ସେମାନେ ମିନିମମ୍ ଦିଆଯିବ। କିନ୍ତୁ କଥା ହେଲା, ମିନିମମ୍ ୱେଜେସ୍ ସରକାର ଯେଉଁଟା ନିର୍ଦ୍ଧାରଣ କରୁଛନ୍ତି, ତାଠୁ ଅନେକ ଜାଗାରେ ବହୁତ ଅଧିକ ପଇସା ମିଳୁଛି। ତେଣୁ ନ୍ୟାଚୁରାଲି ଲୋକ ଯିବେ। ଧରନ୍ତୁ ଏଇଠି ମିନିମମ୍ ୱେଜ୍ ସରକାର 400 ଟଙ୍କା ଠିକ୍ କଲେ, ଯଦି ସେ ମହାରାଷ୍ଟ୍ରରେ 500 ଟଙ୍କା ପାଇଲେ କି ପଞ୍ଜାବରେ 600 ଟଙ୍କା ପାଇଲେ, ପଞ୍ଜାବ କାହିଁ ନ ଯିବେ? ଆମର କ'ଣ ଅଧିକାର ଅଛି ତାଙ୍କୁ ଅଟକାଇବା ପାଇଁ? So migration is a natural process, you can't simply stop. ଏଇଟା ଆମକୁ ମାନିବାକୁ ପଡ଼ିବ।
କିନ୍ତୁ ଯେଉଁ ରିସ୍କିଲିଂର କଥା ସାର୍ ଆସୁଛି,
ଦ୍ୱିତୀୟ କଥା ହେଲା, ଆପଣ ଯେଉଁ କଥା କହିଲେ ଯେ ଆମେ କାହିଁକି ଓଡ଼ିଶାରେ ଏଭଳି ପରିସ୍ଥିତି ସୃଷ୍ଟି ନ କରିବା ଯେଉଁଥିରେ କି ସେମାନେ ବାହାରକୁ ଯିବେନି, ଓଡ଼ିଶାରେ ସେମାନେ କାମ ପାଇବେ ଏବଂ ଓଡ଼ିଶାରେ କାମ କରିବେ। ଆମର ବର୍ତ୍ତମାନ ଓଡ଼ିଶାରେ 60% ଲୋକ କୃଷି ଉପରେ ନିର୍ଭର କରୁଛନ୍ତି ଏବଂ ଆମର କୃଷି କ୍ଷେତ୍ରରେ ଯଦି ଦେଖିବା, 80% ଲୋକ ହେଲେ ଛୋଟ କ୍ଷୁଦ୍ର ଶ୍ରମିକ, ନହେଲେ ନାମହାରୀ ଶ୍ରମିକ, ନାମହାରୀ ଚାଷୀ, କ୍ଷୁଦ୍ର ଚାଷୀ।
ନହେଲେ ଭାଗ ଚାଷୀ।
ଏଇ ଭାଗ ଆପଣ ଜାଣିଛନ୍ତି। ତ ବର୍ତ୍ତମାନ ଏଇ ଯେଉଁ ଅସୁବିଧାଟା ଆମର ଅଛି, ଯେଉଁ ବଡ଼ ବଡ଼ ଜମି ନାହିଁ କାହା ପାଖରେ, ବହୁତ କମ୍, 2%, 3%, ଯେଉଁଟାକି ଆମର କଳାହାଣ୍ଡି କି ବଲାଙ୍ଗୀର କି ବିଭିନ୍ନ ଗଡ଼ଜାତ ଅଞ୍ଚଳରେ ଆମେ ଦେଖିବା, ଯେଉଁଠି ବଡ଼ ବଡ଼ ଜମିଦାର ସେଠି ଦେଖିବା। ଏଇଟା ଗୋଟେ ବଡ଼ ସମସ୍ୟା ଓଡ଼ିଶାର ରହିଛି। ଛୋଟ ଛୋଟ ଯେଉଁ ଜମି ରହିଛି, ସେଥିରେ ଚାଷ କଲେ କିଛି ଲାଭ ହୁଏନି। ତେଣୁ ସେ ଯଦି ଚାଷ କରିବେ, ଧାନ ଚାଷଟି କରିଦେଲେ, ବର୍ଷକ ପାଇଁକା ତାଙ୍କର ଘର ପାଇଁକା ଖାଇବାଟା ଧାନଟା ଆସିଗଲା, ତାପରେ ବାହାରକୁ ଚାଲିଲେ, କାମ କଲେ, ଅନ୍ୟ ଖର୍ଚ୍ଚ ଆସିଲା, ବଞ୍ଚିଲେ। ଏଇଟା ହେଉଛି ବର୍ତ୍ତମାନ ରୁରାଲ ଇକୋନୋମିର ସିଚୁଏସନ୍। ଓଡ଼ିଶାର ରୁରାଲ ଇକୋନୋମି ପରିବର୍ତ୍ତନ କରିବାକୁ ହେଲେ ଆମକୁ ଦୁଇ ତିନିଟା ଜିନିଷ ପରିବର୍ତ୍ତନ
କିନ୍ତୁ ସାର୍, ଆପଣ ଯେଉଁ ରିଭର୍ସ ମାଇଗ୍ରେସନ୍ ହେଇଥିଲା, କିଏ କେଉଁ କାମ ଶିଖିଛି ତା ଉପରେ ଗୋଟେ ସର୍ଭେ କରାଯାଆନ୍ତା ଏବଂ ଟେକ୍ସଟାଇଲ ଇଣ୍ଡଷ୍ଟ୍ରି କଥା କୁହନ୍ତୁ ବା ଭିନ୍ନ ଭିନ୍ନ ଇଣ୍ଡଷ୍ଟ୍ରି ୟୁନିଟ୍ ସ୍ଥାପନ କରାଯାଇ ପାରନ୍ତା।
ସେ ମୁଁ ଆପଣଙ୍କର ସେଇ ସ୍କିଲ୍ ପ୍ରୋଫାଇଲିଂକୁ ଆସୁଛି। ସ୍କିଲ୍ ପ୍ରୋଫାଇଲିଂ, ଯେତେବେଳେ ରିଭର୍ସ ମାଇଗ୍ରେସନ୍ ହେଲା, ତାଙ୍କୁ ରେଜିଷ୍ଟର କରାହେଲା ଅନଲାଇନ୍ରେ। ରେଜିଷ୍ଟର କଲା ପରେ ଜଣାପଡ଼ିବ କି ତାଙ୍କର ସ୍କିଲ୍ ସେଟ୍ କ'ଣ ଅଛି, ତାଙ୍କୁ କେଉଁଠି ମ୍ୟାପିଂ କରାଯିବ, କାହାକୁ ଅପଗ୍ରେଡ୍ କରାଯିବ। ସୋ ଇନଫର୍ମେସନ୍ ସିଷ୍ଟମଟା ରହିବା ଦରକାର, ନହେଲେ ସ୍କିଲ୍ ପ୍ରୋଫାଇଲିଂ ହେଇପାରିବନି। ସେଇଥିପାଇଁ ଜିପି ମାନଙ୍କୁ ଏମ୍ପାୱାର କରାଗଲା ଏବଂ ସେଇ ଇନଫର୍ମେସନ୍ ସିଷ୍ଟମଟା ଅଲରେଡ଼ି ଡେଭଲପ୍ ହେଇଛି ବୋଧେ ଗଭର୍ଣ୍ଣମେଣ୍ଟର। ସେଇଥିରେ ସେମାନେ ଆସିକି ରେଜିଷ୍ଟର କରିବେ। ରେଜିଷ୍ଟର କଲା ପରେ ସ୍କିଲ୍ ପ୍ରୋଫାଇଲିଂ ଚାଲିଯିବ। ଏଇଟା ଗୋଟେ ଲଙ୍ଗ ଟର୍ମ ଜିନିଷ, ଏଇଟା ଓଭରନାଇଟ୍ ମାନେ ଗୋଟେ ବର୍ଷରେ ହେଇପାରିବନି, But it's a good beginning, start ହେଇଛି ଏବଂ ତାର ଇମ୍ପାକ୍ଟ ଡେଫିନେଟଲି ଇକୋନୋମି ଉପରେ ପଡ଼ିବ।
ହୁଏନି।
ଏବଂ ମାଇଗ୍ରେସନ୍ is natural process, କିନ୍ତୁ ଆସିଲେ ସେମାନେ କେଉଁଠି ଆବଜର୍ଭ କରିପାରିବା, ସେଇଟା ଆମର ସେଇ ସପୋର୍ଟ ମେକାନିଜିମଟା ବି ଡେଭଲପ୍ କରିବା ଦରକାର ଏବଂ କରିବା ଦିଗରେ ସରକାର ଉଦ୍ୟମ କରୁଛନ୍ତି।
ନାଗେଶ୍ୱର ସାର୍, ମୁଁ ଏଇଠି ଖାଲି ଶେଷ ପ୍ରତିକ୍ରିୟା ଆପଣଙ୍କର ନେବି ଯେ ବାଧ୍ୟବାଧକତା କିଛି ରହୁଛି କି? ଆପଣ ଯେଉଁ ଭ୍ୟାଟ୍ରେ ବଢ଼େଇବାର କଥା, ହୁଏତ ଆଗାମୀ ସମୟରେ ପୌର ନିର୍ବାଚନ ଆସୁଛି ଏବଂ ପଞ୍ଚାୟତ ନିର୍ବାଚନ ଆମେ ସାମ୍ନା କରିବା, ହୁଏତ ସରକାର ଭ୍ୟାଟ୍ରେ ନ ବଢ଼େଇ ପାରନ୍ତି ଏବଂ ତେଲ ରେଟ୍କୁ ନେଇକି ଯେଉଁଭଳି ଭାବରେ ତାତି ରହିଛି ସେଠୁ ମଧ୍ୟ କରିପାରିବେନି, ଯେଉଁ ରିସୋର୍ସର କଥା ଆସୁଛି। ତ କ'ଣ ଦେଖୁଛନ୍ତି ଯେ ଗରିବ କଲ୍ୟାଣ ଯୋଜନା ଚାଲୁ ରଖିବା ଏବଂ ବଣ୍ଟା ବଣ୍ଟିର କଥା ଯେଉଁ ତା ଭିତରେ ଥାଏ, ତ ତା ଭିତରେ ଯେଉଁ ନିର୍ବାଚନର ବାଧ୍ୟବାଧକତାଟି କେମିତି ଦେଖୁଛନ୍ତି ଆପଣ?
ନିର୍ବାଚନ ବାଧ୍ୟବାଧକତାରେ ଓଡ଼ିଶା ସରକାରଙ୍କର ଦାଉ ସାଧିବାକୁ ପଡ଼ିବନି ଜନସାଧାରଣଙ୍କୁ। ଆମର ଖଣି ଖାଦାନ ଅଛି, ଖଣି ଖାଦାନରୁ ପଇସାଟା ଆସିପାରିବ। ତେଣୁ ଖଣି ଖାଦାନ ଯେଉଁ ନିଲାମ ହେବା ଦରକାର, ତାକୁ ତ୍ୱରାନ୍ୱିତ କଲେ ଓଡ଼ିଶାର ଯେଉଁ ରାଜସ୍ୱ ରାଜକୋଷକୁ ନିଶ୍ଚିତ ଭାବରେ ଅଧିକ ଅର୍ଥ ଦେଇପାରିବ, ଏଥିରେ ସନ୍ଦେହ ନାହିଁ। ଦ୍ୱିତୀୟ କଥା ହେଲା, ଶିଳ୍ପାୟନ ପ୍ରକ୍ରିୟାରେ ଓଡ଼ିଶା ଭାରତବର୍ଷରେ ଏକ ଅଗ୍ରଣୀ ରାଜ୍ୟ ଏବଂ ରହିଛି, ରହିବ ମଧ୍ୟ। କଥା ହେଲା, ଯେଉଁ ରାଜ୍ୟରେ ପାଣି ଅଛି, ଖଣି ଅଛି, ବିଦ୍ୟୁତ ଅଛି, ଜମି ଅଛି, ସେଠି କାହିଁକି ଶିଳ୍ପ ହେଇପାରିବ ନାହିଁ? କାହିଁକି ସେଠି ଯେଉଁ ଆମର ଯେଉଁ ଦରକାର ଯେଉଁ ପ୍ରକ୍ରିୟା, ଶିଳ୍ପାୟନ ପ୍ରକ୍ରିୟା କୁହନ୍ତୁ, ସହରୀକରଣ ପ୍ରକ୍ରିୟା କୁହନ୍ତୁ, ଯେଉଁ ଆଧୁନିକରଣ ପ୍ରକ୍ରିୟା କୁହନ୍ତୁ, ସେ ରାଜ୍ୟରେ କାହିଁ ନ ହେଇପାରିବ?
ଆମେ ଦେଖିଥିଲେ ଯେ ମହାମାରୀ ସମୟରେ ପୁଞ୍ଜି ଆସିଛି।
ଯେଉଁଟାକି ନବୀନ ପଟ୍ଟନାୟକ ସରକାର ଉଦ୍ୟମ କରୁଛନ୍ତି ଏବଂ ସେ ଉଦ୍ୟମରେ କିଛିଟା ସଫଳ ହେଇଛନ୍ତି ଏବଂ ଏ କରୋନା ଯୋଗୁଁ ବାଧ୍ୟବାଧକତା ଆସିଛି, ଟିକେ ବାଧକ ହେଇଛି। ତେବେ ଆଗାମୀ ଦିନରେ ଏହା ନିଶ୍ଚିତ ଭାବରେ ସମାଧାନ ହେବ ଏବଂ ଆଗାମୀ ଦିନରେ ଓଡ଼ିଶା ବହୁତ ଆଗକୁ
ସାର୍, ମାଇନିଂ ସେକ୍ଟରରେ ଆମେ କିଛି ଇମ୍ପ୍ରୁଭମେଣ୍ଟ ମଧ୍ୟ ଦେଖୁଛେ ଏବଂ ଯଦି ଆପଣ ଦେଖିବେ ଯେ ଯଦି ଆପଣ ଏଇ ମହାମାରୀ ସମୟରେ ଦେଖିବେ, ଏଠି ମଧ୍ୟ ଅଧିକ ପୁଞ୍ଜି ଆସିଛି, ଓଡ଼ିଶାରେ ମଧ୍ୟ ଆଶାନୁରୂପକ ପୁଞ୍ଜି ଆସିଛି।
ଲକ୍ଷେ କୋଟି ଟଙ୍କା ପାଖାପାଖି ଆସିଛି, ବହୁତ ବଡ଼ କଥା।
ତ କ'ଣ ଶିଳ୍ପ କ୍ଷେତ୍ରକୁ ଆପଣ କେମିତି ଦେଖୁଛନ୍ତି?
ଶିଳ୍ପ କ୍ଷେତ୍ରରେ ଓଡ଼ିଶାକୁ ସମସ୍ତଙ୍କ ନଜର, ଓଡ଼ିଶାକୁ ଆସିବା ପାଇଁ ସମସ୍ତେ ବାଧ୍ୟ। କାରଣ ଆପଣଙ୍କର ଏଠି କୋଇଲା ରହିଲା, ଏଠି ଲୁହା ପଥର ରହିଲା, ଏଠି ରହିଲା ପାଣି ରହିଲା, ଏଠି ବକ୍ସାଇଟ୍ ରହିଲା, ଏଠି କ୍ରୋମିୟମ ରହିଲା। କ୍ରୋମିୟମ 90%, 90% କ୍ରୋମିୟମ ଏଠି। ତେଣୁ ଓଡ଼ିଶାରେ ଖଣିବାକୁ ବାଧ୍ୟ। କିନ୍ତୁ ଭାରତ ସରକାର କେତେ ଗୁଡ଼ାକ ନୀତି ଯୋଗୁଁ ଓଡ଼ିଶାରେ ଶିଳ୍ପାୟନ ପ୍ରକ୍ରିୟା ପ୍ରଥମରୁ ବାଧିତ ହେଇଛି। ଯେଉଁ ଫ୍ରେଟ୍ ଇକ୍ୱାଲାଇଜେସନ୍ ଗୋଟେ ପଲିସି କଲେ, ଯେଉଁଥିରେ କି ଆମର 80 ଦଶକ ଯାଏ ଓଡ଼ିଶା ଆଗେଇ ପାରିଲାନି। 80 ଦଶକ ପରେ 90 ଦଶକରେ ଯେତେବେଳେ ବିଜୁ ବାବୁ ଆସିଲେ, ଓଡ଼ିଶା ଗୋଟେ ଶିଳ୍ପ ରାଜ୍ୟ ହେବ, ମାନେ ଇସ୍ପାତ ରାଜ୍ୟ ହେବ କହିଲେ ଏବଂ 13ଟା ସେତେବେଳେ ସେ ଷ୍ଟିଲ୍ ପ୍ଲାଣ୍ଟ ପ୍ରପୋଜାଲ୍ ଆସିଲା, କିନ୍ତୁ ସେତେବେଳେ ହେଲାନି। କିନ୍ତୁ ତାଙ୍କର ପୁତ୍ର ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, କିଛିଟା ଶିଳ୍ପାୟନ ପ୍ରକ୍ରିୟା ଆରମ୍ଭ ହେଲା ଏବଂ ଶିଳ୍ପ ଯେଉଁ ଆମର ଷ୍ଟିଲ୍ ପ୍ଲାଣ୍ଟ ବି କିଛି ଆରମ୍ଭ ହେଲା ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ କ୍ଲଷ୍ଟର୍ସ ହେବ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଛଡ଼ା ଆମକୁ MSME sector, ମଧ୍ୟମ କ୍ଷୁଦ୍ର ଅଣୁ ଶିଳ୍ପ, ତାକୁ ପ୍ରାଧାନ୍ୟ ଦେବାର ଆବଶ୍ୟକତା ରହୁଛି, ଯେଉଁଥିରେ କି ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିପାରିବେ।
ଇଏ ଫୋକସ୍ ସେକ୍ଟର ରହୁଛି ଯାହା ଉପରେ ଅଧିକ କିଛି କରିବାର ଆବଶ୍ୟକତା ଅଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଅସିତ ମହାନ୍ତି, ଶ୍ରୀଯୁକ୍ତ ନାଗେଶ୍ୱର ପଟ୍ଟନାୟକ। ଯେ ଆସନ୍ତାକାଲି କ'ଣ ରହୁଛି ନିରଞ୍ଜନ ପୂଜାରୀଙ୍କର ଏଇ ବଜେଟ୍, କ'ଣ ଆଶା ଦେଖାଉଛି ଏ ବଜେଟ୍ ଏବଂ ଏ ବଜେଟ୍ରୁ ଅନେକ କିଛି ଆଶା ଆମେ ଏଇଥିପାଇଁ ରଖୁଛେ ଯେ ମହାମାରୀ ପରର ବଜେଟ୍ ଏଇ ଯେଉଁ ବର୍ତ୍ତମାନ ସମୟରେ ଯେଉଁ ସଙ୍କଟ କିଛି ସୁଯୋଗ ସୃଷ୍ଟି କରିପାରୁଛି କି? ବିଶେଷ କରି ପ୍ରବାସୀଙ୍କ ଉପରେ ଆମେ କଥା ହେଲେ, କୃଷି କ୍ଷେତ୍ରରେ ବହୁତ କିଛି କରାଯାଇପାରିବ, ଶିଳ୍ପ କ୍ଷେତ୍ର ଧୀରେ ଧୀରେ ବୁଷ୍ଟଅପ୍ ହେବାର ଦେଖାଯାଉଛି, ମାଇନିଂ ସେକ୍ଟର ମଧ୍ୟ ଅଗ୍ରଗତି କରୁଛି ଏବଂ କ'ଣ ଏ ସମ୍ପର୍କରେ ଠୋସ୍ ବିଧିବଦ୍ଧ ଢାଞ୍ଚାଗତ ପରିବର୍ତ୍ତନ ପାଇଁ ସରକାର ନିଷ୍ପତ୍ତି ନେଉଛନ୍ତି, ତା ଉପରେ ମଧ୍ୟ ନଜର ରହିବ। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।